ନମସ୍କାର, ନ୍ୟୁଜ୍ 8 ଓଡ଼ିଆର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। କିଡନୀ ଆମ ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଆମ ଶରୀରର ବିଷାକ୍ତ ପଦାର୍ଥକୁ ୟୁରିନ୍ ମାଧ୍ୟମରେ ବାହାର କରିଦେଇଥାଏ। କିନ୍ତୁ ଅନେକ ଥର ଏମିତି ବି ହୋଇଥାଏ, ଇନଫେକ୍ସନ୍ କାରଣରୁ କିଡନୀ ଭଲ ଭାବରେ କାର୍ଯ୍ୟ କରିନଥାଏ, ଯାହା ପରବର୍ତ୍ତୀ ସମୟରେ କିଡନୀ ଡ୍ୟାମେଜ୍ ହୋଇଯାଇଥାଏ। କିଡନୀ ଡ୍ୟାମେଜ୍ ହେବା ପୂର୍ବରୁ ଶରୀରରେ ଅନେକ ପରିବର୍ତ୍ତନ ମଧ୍ୟ ଦେଖାଦେଇଥାଏ। ଭାରତରେ କ୍ରମାଗତ ଭାବେ କିଡନୀ ଫେଲ୍ ସମସ୍ୟା ଦେଖାଦେଉଛି। ଏନେଇ ଆସନ୍ତୁ ଜାଣିବା କିଡନୀ ଫେଲ୍ର କ'ଣ ରହିଛି ଲକ୍ଷଣ।
କିଡନୀ ଆମ ଶରୀରର ମୁଖ୍ୟ ଅଙ୍ଗ। ଶରୀରର ବିଷାକ୍ତ ପଦାର୍ଥକୁ ବାହାରକୁ ବାହାର କରିବା କାର୍ଯ୍ୟ କରିଥାଏ କିଡନୀ। କିନ୍ତୁ ଆପଣ ଜାଣିଛନ୍ତି କି କିଡନୀ ଫେଲ୍ ହେବା ପୂର୍ବରୁ ଶରୀରରେ ଅନେକ କିଛି ଲକ୍ଷଣ ଦେଖାଦେଇଥାଏ, ଯେଉଁ ଲକ୍ଷଣ ଆପଣଙ୍କୁ ଜଣାଇଥାଏ କି ଆପଣଙ୍କ କିଡନୀ ଖରାପ ହେବାକୁ ଯାଉଛି। ଭାରତରେ କ୍ରମାଗତ ଭାବେ କିଡନୀ ଫେଲ୍ ସମସ୍ୟା ଦେଖାଯାଉଛି। ଜନସଂଖ୍ୟାର 15% ଲୋକ କିଡନୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକ ରିପୋର୍ଟ ଅନୁସାରେ ପ୍ରତିବର୍ଷ 1 ଲକ୍ଷ ଲୋକଙ୍କ ମଧ୍ୟରୁ 10 ଜଣ କିଡନୀ ଡ୍ୟାମେଜ୍ କାରଣରୁ ମୃତ୍ୟୁବରଣ ମଧ୍ୟ କରୁଛନ୍ତି।
ମଧୁମେହ ରୋଗୀ ବା ହାର୍ଟ ରୋଗୀଙ୍କଠାରେ ଅଧିକ ମାତ୍ରାରେ କିଡନୀ ଫେଲ୍ର ସମସ୍ୟା ଦେଖାଦେଇଥାଏ। ଉଚ୍ଚ ରକ୍ତଚାପରେ ଶରୀରରେ ରକ୍ତ କୋଶିକା ଗୁଡ଼ିକ ଖୁବ୍ ଜୋରରେ ରକ୍ତ ପ୍ରଭାବିତ କରିଥାନ୍ତି, ଯାହାଫଳରେ କିଡନୀ ଟିସ୍ୟୁ ଡ୍ୟାମେଜ୍ ହୋଇ କିଡନୀ ଫେଲ୍ ହେବାର ସମସ୍ୟା ମଧ୍ୟ ଦେଖାଦେଇଥାଏ।
ଏହି ସମସ୍ୟା ବିଶେଷ ଭାବରେ ବୟସ୍କଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ତା ସହ ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ କରିବା, ମଦ୍ୟପାନ, ଧୂମପାନ କରୁଥିବା ବ୍ୟକ୍ତିଙ୍କ ପାଖରେ କିଡନୀ ସମସ୍ୟା ଅଧିକା ମାତ୍ରାରେ ଦେଖାଦେଇଥାଏ। କିଡନୀ ଡ୍ୟାମେଜ୍ ହେଲେ ଶରୀରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ମୁଖ୍ୟତଃ ବାନ୍ତି ଲାଗିବା, ଥକାପଣ ଅନୁଭବ କରିବା, ଭୋକ ନ ଲାଗିବା, ନିଦ୍ରାହୀନତା, ପାଦ ଫୁଲିବା, ଦୁର୍ବଳ ଅନୁଭବ କରିବା ଭଳି ସମସ୍ୟା ଆପଣଙ୍କ ଶରୀରରେ ଦେଖାଦେଲେ ଜାଣିନିଅନ୍ତୁ କି ଆପଣଙ୍କ କିଡନୀ ଡ୍ୟାମେଜ୍ ଅବସ୍ଥାକୁ ଯାଉଛି।
ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.news8odia.com। ଫେସବୁକ୍ରେ ଆପଣ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ଖବର ପାଇଁ ଯୋଡ଼ି ରୁହନ୍ତୁ ନ୍ୟୁଜ୍ 8 ଓଡ଼ିଆ ସହ। ରହୁଛି, ନମସ୍କାର।